ଆଜି ଆମେ 9 ଜଣ ବିଧାୟକ ଅଛୁ। ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହେବ କହି ହେବ ନାହିଁ। କଂଗ୍ରେସ ଦଳର ଯୋଉ ଲଢ଼ିବା ମନୋବୃତ୍ତି ଆଉ ନାହିଁ। ବାଇ ଇଲେକ୍ସନ ହବ, ହଁ ଲଢ଼ିବା କଥା, କ୍ୟାଣ୍ଡିଡେଟ୍ ଦେଇକି ଲଢୁଛୁ। ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିନକୁ ଦିନ ନମ୍ବର ବଢି ଚାଲିଛି। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି। ତେଣୁ ଯୁବକମାନଙ୍କୁ ଆକୃଷ୍ଟ କରିବାର ସମୟ ଆସିଛି। ଯେଉଁ ଯୁବକମାନେ ଅବିକା କଂଗ୍ରେସ ଦଳରେ ଆକ୍ଟିଭ ହେଇକି ଅଛନ୍ତି, ସଠିକ ଯୁବକକୁ ସଠିକ ସୁଯୋଗ ଦିଆଯାଉନାହିଁ। କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ହବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। ମତେ ତ ଅବିକା ଡାଉଟ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ, ମତେ ଡାଉଟ ଲାଗୁଛି। ସେମିତି ନାମକୁ ମାତ୍ର ଟିକେଟ ଦେଇକି ଅମାନତ ନ ହରେଇବା ତ କିଛି ମାନେ ନାହିଁ। ଅମାନତ ହରେଇବାରେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ପଲିଟିକାଲ will Janaki ବାବୁଙ୍କର ଥିଲା, ବସନ୍ତ ବାବୁଙ୍କର ଥିଲା, ଏଠି ନିରଞ୍ଜନ ବାବୁ ବସିଛନ୍ତି, ତାଙ୍କର ଥିଲା, ସେ ପଲିଟିକାଲ will, ଇଚ୍ଛା ଶକ୍ତି କଂଗ୍ରେସ ଦଳରେ ଆଉ ନାହିଁ। କଂଗ୍ରେସ ଦଳ ମୂଳରୁ ହାରିବ ବୋଲି ମାନସିକ ସ୍ତରରେ ପ୍ରିପେୟାର୍ଡ ହେଇକରି ଅଛି। 9ଟା 90 ହବ ବୋଲି ସ୍ଲୋଗାନ ଦିଆ ହଉଛି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହଉଛି, ଦେଖିବା। ତେଣୁ ଏଇଭଳି ଭାବେ ଆଲୋଚନା ଚକ୍ର, କଂଗ୍ରେସ ଦଳ ତା ସମୟରେ କ'ଣ କରିଥିଲା, କେମିତି ଯୁବକମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ, କେମିତି ମାସ୍ ରାଲି କରିବାକୁ ପଡ଼ିବ, ଲୋକମାନଙ୍କୁ ରାସ୍ତାକୁ ବାହାର କରିବାକୁ ପଡ଼ିବ। ଆପଣ ଅବିକା ଦେଖିବେ କନଷ୍ଟିଚୁଏନ୍ସି ମାନଙ୍କରେ କଂଗ୍ରେସ ଯେତେ ପୁରୁଣା କଂଗ୍ରେସ ଲୋକ ଥିଲେ ଆଉ ପ୍ରାୟ କେହି ନାହାନ୍ତି। 1980 ମସିହାର ରାଜନୀତି କରୁଥିବା ପୁରୁଖା ଲୋକମାନେ ଆଜି ଚାଲିଗଲେଣି। ନୂଆ ପିଲାମାନେ କଂଗ୍ରେସ ଦଳକୁ ଆସିବାକୁ ଜମା ମନସ୍ଥ କରୁନାହାନ୍ତି। ଆମର ବି ଚେଷ୍ଟା ନାହିଁ। ତେଣୁ ମୁଁ ଆଶା କରେ ମୁକିମ ବାବୁ ଯୋଉ ଭଲ ପଦକ୍ଷେପ ନେଇକି ଏଇଟା ଆରମ୍ଭ କରିଛନ୍ତି, ସେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ହଉ। କଂଗ୍ରେସ ଦଳକୁ ଏକଜୁଟ କରିବାକୁ ଆମମାନେ ସମସ୍ତେ ପ୍ରୟାସ କରିବା ଉଚିତ। ସିନିୟର ରାଜନୈତିକ ନେତାମାନଙ୍କ ଠାରୁ ପରାମର୍ଶ ନେବାର ଆବଶ୍ୟକତା ଅଛି। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। ନ ହବା ଯାକେ ସବୁ ଠିକ, ହେଇଗଲା ପରେ ବଦଳି ଯାଆନ୍ତି।